से। बोल वृंदावन बिहारी लाल की, बोल चैतन्य ठाकुर की जय, माँ कैलाशी देवी की
ଜୟ।
बोल ग्राम देवा देवी की
ଜୟ।
जय, पवन सुत हनुमान वीर की
ଜୟ।
बोला प्रेम से प्रेमानंद निताई गौर नाम रे। ନିର୍ମଳ ହୃଦୟ ଭାବ ଗଦଗଦ ତଥା ଭକ୍ତି ଭାବ ଭରା କଣ୍ଠରେ ଥରେ ହରି ହରି। ବୋଲ। ମାତା ଜଗତ ଜନନୀ ମା ମାହେଶ୍ୱରୀଙ୍କ ନାମରେ ପବିତ୍ର ପୁଣ୍ୟ ମନ ଧରି ଶୁଦ୍ଧ ଚିତରେ ଧରେ ହରି ହରି। ବୋଲ। ପବନ ସୁତ ବୀର ହନୁମାନଙ୍କ ନାମରେ ବେଗମରା କଣ୍ଠରେ ତୋରେ ହରେ ହରି ହରି। ବିଦ୍ୟା ଅଧିପତି ଜାମାତା ପାର୍ବତୀ,
ଆଚ୍ଛା।
ଜ୍ଞାନଦାତା ଗଜାନ ବନ୍ଦ ଆଜରେ ତବ ପଦାବଜରେ। ହେ ପ୍ରଭୁ ଅଜ୍ଞାନ କର ଖଣ୍ଡ ଦେବୀ ବୀଣାପାଣି କରୁଣାକାରିଣୀ ଜୟ ମାଗ ସରସ୍ୱତୀ। କଣ୍ଠେ ବିଜେ କରମ ଆସି ଗଜନନୀ ମାଗো ନ ଜାଣେ ତୋର ଆରେ କରୁଅଛି ଅଲି ଆହେ ମହାବଲି ଆହେ ପ୍ରଭୁ ଗଦାଧର। ସାଦ ସିନ୍ଧୁ ଡେଇଁ ଦହିଥିଲ ଲଙ୍କା ଧନ୍ୟ ମହିମା ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ଏକବାର ଗ୍ରାମର ମଙ୍ଗଳ ବିସ୍ତାର ବୋଲ ପ୍ରେମ ସାନନ୍ଦ ଏକବାର। ସଂସାର ସୁଖୀର ବୋଲ ପ୍ରେମ ସାନନ୍ଦ ଏକବାର। ବୋଲ ଉମାପତି ଶିବ ଶଙ୍କର କି। ବୋଲା। ପ୍ରେମ ସେ ପ୍ରେମାନନ୍ଦ ନିତେ ଗୌରାଙ୍ଗ ନାମରେ ଆନନ୍ଦମୟ ସାଗରେ। ହରି ହରି ବୋଲା। ମା ଜଗତ ଜନନୀ ଯୋଗମାୟା ମା ପୂର୍ଣ୍ଣବାସୀଙ୍କ ନାମରେ ଆନନ୍ଦମୟ ସାଗରେ ଆନନ୍ଦେ ଏକବାର। ହରେ ହରେ ବୋଲ। ରାଧାକୃଷ୍ଣ ବିଦ୍ୟାର୍ଥେ ଆନନ୍ଦମୟ ସାଗରେ ହରେ ହରେ ବୋଲ। ବୀଣା ପୁସ୍ତକ ଧାରିଣୀ ବୀଣା ପାଣି ହଂସବାଣୀ ସାରଳା ବାଗ୍ବାସିନୀ ମା ସରସ୍ୱତୀଙ୍କ ନାମରେ ଆନନ୍ଦମୟ ସାଗରେ ଆନନ୍ଦେ ଏକବାର। ହରି ହରେ। ସର୍ବ ମାଙ୍ଗଲ୍ୟ ମଙ୍ଗଳମ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ନିନାଚ ପରିତ୍ରାଣಂ ପରାଜୟ ସର୍ବସ୍ୟାତି ହର ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ଜୟ ଦେବୀ କୈଳାସୀ ମାତା କି ଜୟ, ହନୁମାନ ବୀର କି।
ଏ ପିଲେ।
ଓ
ହରେ
ବୋଲ ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ହରି ବୋଲ ରେ, ହରି ହରି ବୋଲ, ହରି ହରି ବୋଲ ରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲ
ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ହରି ବୋଲ ରେ, ହରି ହରି ବୋଲ, ହରି ହରି ବୋଲ ରେ।
ବୋଲ ପ୍ରେମାନନ୍ଦ ନିତାଇ ଗୌର। ହଁ, ଆରେ ବୋଲ ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ହରି ବୋଲ ରେ, ହରି ହରି ବୋଲ, ହରି ହରି ବୋଲ ରେ।
ବୋଲ ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ହରି ବୋଲ ରେ, ହରି ହରି ବୋଲ, ହରି ହରି ବୋଲ ରେ।
ହଁ, ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ,
ହଁ, ପ୍ରେମାନନ୍ଦ।
ନିତାଇ ଗୌର ହରି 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 ବୋଲ।
ଓ ଆନନ୍ଦମୟ ସାଗରେ, ଆନନ୍ଦମୟ ସାଗରେ,
ଆନନ୍ଦମୟ ସାଗରେ, ଆନନ୍ଦମୟ ସାଗରେ,
ଆନନ୍ଦମୟ ସାଗରେ, ଆନନ୍ଦମୟ ସାଗରେ।
ଆନନ୍ଦମୟ ସାଗରେ, ଆନନ୍ଦମୟ ସାଗରେ।
ଏ ପିଲା, ଆରେ ହରି ହରି ବୋଲ, ହରି ହରି ବୋଲ ରେ।
ବୋଲ ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ହରି ବୋଲ ରେ, ହରି ହରି ବୋଲ, ହରି ହରି ବୋଲ ରେ।
ହରି। ହଁ, ବୋଲ ପ୍ରେମାନନ୍ଦ ନିତାଇ ଗୌର
ବୋଲ ପ୍ରେମାନନ୍ଦ ନିତାଇ ଗୌର
ହରି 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 ବୋଲ, ବୋଲ ହରି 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 ବୋଲ।
ହରି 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 ବୋଲ, ବୋଲ ହରି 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 ବୋଲ, ହରି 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 ବୋଲ, ବୋଲ ହରି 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 ବୋଲ।
ହଁ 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 ହଁ, ଆନନ୍ଦ ସାଗରେ ବୋଲ ମନ ଥରେ,
ଆନନ୍ଦ ସାଗରେ ବୋଲ ମନ ଥରେ,
ହରି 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 ବୋଲ, ବୋଲ ହରି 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 ବୋଲ।
ହରି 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 ବୋଲ, ବୋଲ ହରି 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 ବୋଲ, ହରି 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 ବୋଲ, ବୋଲ ହରି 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 ବୋଲ।
ବାବୁରେ, ଯୁଗ ପରିବର୍ତ୍ତନ ହେଇଗଲା, ଦୁନିଆ ବଦଲି ଗଲା, ସମୟ ସାଙ୍ଗେ ଆମକୁ ତାଲ ଦେଇକିରି ଚାଲବାର ଲାଗି ପଡୁଛେ।
ହଁ ହଁ ହଁ।
ଏ ପିଲା, ଗୁଟେ ନୂଆ ଭାବ। ଆରେ ଆନନ୍ଦମୟ ସାଗରେ ହରି ହରି ବୋଲ ରେ।
ଆନନ୍ଦମୟ ସାଗରେ ହରି ହରି ବୋଲ ରେ,
ହଁ, ଆନନ୍ଦମୟ।
ସାଗରେ ହରି ହରି ବୋଲ ରେ, ଆନନ୍ଦମୟ ସାଗରେ ହରି ହରି ବୋଲ ରେ।
ହଁ ହଁ, ନିତାଇ ଗୌର ନାମରେ ହରି ହରି ବୋଲ ରେ।
ନିତାଇ ଗୌର
ବାବୁରେ, କବି ଲେଖିଲେ ସଂସ୍କୃତ ସାହିତ୍ୟ। ହଁ, ଗୋଟେ ସୁନ୍ଦର କଥା ଲେଖିଲେ, ଅସିତ ଗିରି ସମସ୍ୟା କଜ୍ୱଳ ସିନ୍ଧୁ ପାତ୍ରେ ସୁରତରୁ ବରଶାଖା ଲେଖନୀ ପତ୍ର ମୁର୍ବି ଲିଖିତ ଯଦି ଗୃହୀତ୍ବା ଶାରଦା ସର୍ବକାଲେ ତଦପି ତବ ଗୁଣାନାମ ମିଶମ ପରମ ନ ଜାତି।
ହଁ। ହଁ। ହଁ।
ଇତାର ଅର୍ଥ କାଣା ବୁଝିଲୁ ବାବୁ ମନୋଜ? ଇ ପୃଥିବୀ, ସମଗ୍ର ପୃଥିବୀ ହେବା ଖଣ୍ଡେ କାଗଜ।
ହଁ।
ଯଦି ପୃଥିବୀ କାଗଜ ହେଲା, କଳ୍ପବୃକ୍ଷ ହେବା ଖଣ୍ଡେ କଲମ। ବାବୁରେ, ଲେଖିବେ କିଏ?
କିଏ?
ସ୍ୱୟଂ ବିଦ୍ୟାର ଅଧିଷ୍ଠାତ୍ରୀ ମା ସରସ୍ୱତୀ ସାତ ସମୁଦ୍ରକେ ଦୁଆତ କରିକିରି କଳ୍ପବୃକ୍ଷ ରୂପକ କଲମକେ ଧରିଛନ୍ ଆଉ ପୃଥିବୀ ରୂପକ କାଗଜରେ ହରି ଗୁଣକେ ଲେଖୁଛନ୍।
ହଁ। ହଁ।
ତଥାପି ହରି ଗୁଣର ଅନ୍ତ ପାଇ ପାରିଲା ନାହିଁ ରେ। ମୋର କହିବାର ଅର୍ଥ ବାବୁ, ଯଦି ସ୍ୱୟଂ ବିଦ୍ୟାଦାତ୍ରୀ ମା ସରସ୍ୱତୀ ହରିର ଗୁଣଟା କାଣା ନାଇଁ ଜାନି ପାରିଲେ, ଆମେ ତ ଗୋଟେ ଛୋଟିଆ ଛୋଟିଆ କଳାକାର, ହଁ, ଛାର ମନୁଷ୍ୟ ମାନେ ଆମେ କାଣା ଜାନିଛୁ ଯେ ଏଇ ଗୁରୁମାନଙ୍କୁ ଆଜ୍ଞା ମାନଙ୍କୁ ଶୁଣେଇକିରି ଖୁସ କରିପାରମା।
ହଁ। ହଁ। ହଁ।
ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା କେବଳ ଚେଷ୍ଟା ମାତ୍ର କର୍ମା।
ହଁ।
କିନ୍ତୁ ତଥାପି ଏଇଟା ହେଉଛି ରଙ୍ଗୀନ କୀର୍ତ୍ତନ। ଏ ପିଲା କାଁ ବୋଲଛେ? ଆରେ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହଁ ହଁ ହଁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ହଁ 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 ହଁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ, ଓಂ ନମୋ।
ପ୍ରେମାନନ୍ଦ ନିତାଇ ଗୌର। ପିଲାମାନେ, ହରି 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 ବୋଲ। ହରି ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ଭକ୍ତ ପିଲାମାନେ, ଆରେ ଆନନ୍ଦମୟ ସାଗରେ ହରି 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 ବୋଲ। ଆନନ୍ଦମୟ ସାଗରେ ହରି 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 ବୋଲ। ଯେ ବାୟକ ମହାଶୟ, ଆଜି ଭକ୍ତ କେତେ ଆଶା କେତେ ଆକାଂକ୍ଷା ନେଇକିରି ଏ ପବିତ୍ର ମାଟି ପୁଣ୍ୟ ମାଟି ଜୋଟେସିଂହା ଗାଁରେ ବାବୁ ଭକ୍ତ ପଦାର୍ପଣ କରିছে।
ବେଶ। ହଁ ହଁ ହଁ।
ଆଜ୍ଞା ମାନଙ୍କର ଦର୍ଶନ ପାଇଛେ।
ହଁ।
ମାଙ୍କର ଦର୍ଶନ ପାଇଛି।
क्या बात।
হ্যাঁ, ତେଣୁକରି ଏଇ ପବିତ୍ର ମାଟି, ପୁଣ୍ୟ ମାଟି, କଳାର ମାଟିକେ ଆଜି ସ୍ପର୍ଶ କରିକରି ଆଜି ଆମର ଚର୍ମଚକ୍ଷୁ ପବିତ୍ର ହେଇଯାଇଛି।
ହଁ। ହଁ। क्या बात।
হ্যাঁ, ତେଣୁ ଭକ୍ତ କହେ, ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇ ମାନେ, ଆନନ୍ଦମୟ ସାଗରେ ଭାଇ ମାନେ। ଭକ୍ତ ପିଲାମାନେ, ଆରେ ହରି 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 ବୋଲ ଭାଇ ମାନେ, ହରି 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 ବୋଲ। ଆରେ ବୋଲ ପ୍ରେମାନନ୍ଦ ନିତେ ଗୌର ହରି ହରି ବୋଲ, ବୋଲ ପ୍ରେମା, ବୋଲ ପ୍ରେମାନନ୍ଦ ନିତେ। ଆଚ୍ଛା, ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ, ହରି ହରି ବୋଲ, ବୋଲ ପ୍ରେମା ସେ ଗୌର ନିତେ ଗୌର ହରି ବୋଲ ବୋଲ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ଜୟ ରାଧେ ଜୟ ରାଧେ ରାଧେ ହରି ବୋଲ। ଜୟ ରାଧେ ଏକ, ଜୟ ରାଧେ ରାଧେ ଏକ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଜୟ ରାଧେ ରାଧେ ଗୋବିନ୍ଦ ଗୋ।
ସୁଖଦಂ କେବଳಂ ଜ୍ଞାନ
ମୂର୍ତ୍ତି
ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶಂ ତଦ୍ବମସ୍ୟାଦିଲକ୍ଷ୍ୟ।
ଜଣ
ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ବୈତ ଗଦାଧର ବନ୍ଦେ ଶ୍ରୀବାସ ପଣ୍ଡିତ
ଦୀତ
ବନ୍ଦେ ସଭାସଦ ବୃନ୍ଦ ବୁଦ୍ଧ ଜନ ଗ୍ରାମ ଦେବା ଦେବୀ ପାଦେ। ଏ ପିଲେ ପିଲାମାନେ ହୋ ବନ୍ଦେ କୀର୍ତ୍ତନ୍ୟମାନ।
ତ ବାବୁ ମନୋଜ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ଶଚୀସୁତ ପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ।
ହଁ।
ତତ୍ପରେ ପରେ ଆଞ୍ଚଳିକ ଦର୍ଶକ ଦର୍ଶିକା, ଭକ୍ତ ଭକ୍ତା ସମସ୍ତଙ୍କୁ ଆମ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଏଇ କୈଳାସୀ ଯାତ୍ରା ଉତ୍ସବର ପବିତ୍ର ସମାରୋହକୁ ଅଭିନନ୍ଦନ, ସ୍ୱାଗତ ଏବଂ ଶୁଭେଚ୍ଛା।
ହଁ।
ବାବୁରେ, ଯାହା ବି ହଉ, ଏଇଟା ତ ଘୋର କଳିକାଳ। 84 ଲକ୍ଷ ଯୋନି ଭ୍ରମଣ କରି ପରିଶେଷରେ ଆମେ ମନୁଷ୍ୟ ଜନ୍ମ ପାଇଛୁ।
ହଁ।
ତ ବାବୁରେ, କବି କହିଲେ, ଯଦି ମନୁଷ୍ୟ ଜନ୍ମ ପାଇଲା, ମନୁଷ୍ୟ ଜୀବନର ବି ଗୋଟେ ଲକ୍ଷ୍ୟ ଅଛି।
ହଁ।
ହଁ, ସେଥିଲାଗି କବିମାନେ ସୁନ୍ଦର ଭାବରେ କହିଥିଲେ, ଏ ପିଲା, ଆରେ ଆସିଥିଲୁ ଦିନେ କୁଆଁ କୁଆଁ କାନ୍ଦି ହସୁଥିଲେ ସର୍ବଜନ। ଆସିଥିଲୁ ଦିନେ କୁଆଁ କୁଆଁ କାନ୍ଦି ହସୁଥିଲେ ସର୍ବଜନ। ରେ ମଣିଷ, ତୁଇ ଦିନେ ମାର ଗର୍ଭ ଛାଡିକିରି ଦୁନିଆକେ ଆସିଲୁ।
ହଁ।
ତୁଇ ନିଜେ କାନ୍ଦୁଥିଲୁ, କିନ୍ତୁ ସବେ ଖୁସି ଦି ହସୁଥିଲେ।
ହଁ। ହଁ।
କିନ୍ତୁ ତୋର ଲକ୍ଷ୍ୟ କାଣା?
କାଣା?
ତୁଇ ଏନ୍ତା କାମ କର।
ହଁ।
ଆରେ କର ସେହି କର୍ମ, ହସିବୁ ଅନ୍ତିମେ କାନ୍ଦୁଥିବେ ସର୍ବଜନ। ହଁ, କର ସେହି କର୍ମ, ହସିବୁ ଅନ୍ତିମେ କାନ୍ଦୁଥିବେ ସର୍ବଜନ। ବାବୁରେ, ଆମ ମର୍ତ୍ତ୍ୟର କଥା ଛାଡ଼ିଦେ, କେତେଟା ଜିନିଷ ସ୍ୱର୍ଗରେ ବି ଦୁର୍ଲଭ ହେ। ସତ୍ସଙ୍ଗ କେଶବ ପ୍ରୀତିଦ୍ୱୟଂ ଏବ ମଧୁର ଫଳମ।
ହଁ।
ଏ ସାଧୁ ସଙ୍ଗରେ ଅନେକ ପୁଣ୍ୟ ରହିଛେ।
ହଁ।
ସାଧୁନାମ ଦର୍ଶନମ ପୁଣ୍ୟ ପୁଣ୍ୟ ତୀର୍ଥାଇ ସାଧବେ।
ହଁ।
କାଳ ହେ ଫଳତେ ସର୍ବସଦ୍ୟ ସାଧୁ ସମାଗମ।
ହଁ।
ଭକ୍ତିସ୍ତୁ ଭଗବତ ଭଗତ ସଙ୍ଗେନ ପରିଜାୟତେ।
ହଁ।
ସତ୍ସଙ୍ଗ ପ୍ରାପ୍ୟତେ ପୁମ୍ବି ସୁକୃତೈ ପୂର୍ବ ସଞ୍ଚିତ।
ହଁ।
ସେଥିଲାଗି ପଞ୍ଚସଖା ଯୁଗର ଅନନ୍ୟ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତ କାଁ ବୋଲି କହିଲେ?
ହଁ। ହଁ। କାଁ ବୋଲି?
ଏ ପିଲା, ସୁନ୍ଦର ଭାଷାରେ କହିଲେ ଦୁନିଆକେ, ଏ ସାଧୁ ସଙ୍ଗ କାଣା କଲେ ମିଲସି?
ହଁ। ହଁ। ହଁ।
କେନ୍ ପୁଣ୍ୟ ଫଳ ସାଧୁ ସଙ୍ଗ ଆମକୁ ପ୍ରାପ୍ତି ହେସି?
ହଁ।
ଏ ପିଲା, ଆଜ୍ଞା, ଯାହାର ପୂର୍ବ ଭାଗ୍ୟ ଦିଶେ,
ଯାହାର ପୂର୍ବ ଭାଗ୍ୟ ଦିଶେ,
ଯାହାର ପୂର୍ବ ଭାଗ୍ୟ ଦିଶେ,
ଯାହାର ପୂର୍ବ ଭାଗ୍ୟ ଦିଶେ,
ଆଜ୍ଞା, ତା ପୁତ୍ର ସାଧୁ ସଙ୍ଗେ ବସେ,
ତା ପୁତ୍ର ସାଧୁ ସଙ୍ଗେ ବସେ,
ତା ପୁତ୍ର ସାଧୁ ସଙ୍ଗେ ବସେ,
ତା ପୁତ୍ର ସାଧୁ ସଙ୍ଗେ ବସେ।
ବାବୁରେ, ଏଇଟା ମାତା ପିତାଙ୍କର ସୁକୃତ, ପୂର୍ବ ଜନ୍ମର ପୁଣ୍ୟକର୍ମ ଫଳରେ ମଣିଷକୁ ସାଧୁ ସଙ୍ଗ ସତ୍ସଙ୍ଗ ପ୍ରାପ୍ତି ହେସି। ବାବୁ, ଯାହା ବି ହେଉ, ଆଜ ମା କୈଳାସୀଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା।
ହଁ।
ବାବୁରେ, ଗୁଟେ ଗୁଟେ ଭାବ ଦେମା, କୀର୍ତ୍ତନିଆ ଭାବ।
ହଁ।
ଆଜ ହରି ନାମ ଏନ୍ତା ଜିନିଷଟା, ଯିଏ ରସିଆ ସେ ଖାଲି ଜାନସି ତାର ଭାବଟା।
ହଁ। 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 ହଁ।
ଏ ପିଲା, ଏ ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ କେଡ଼େ ମଧୁର, ଇ ରସ କେଡ଼େ ମଧୁର।
ଓ। ଯିଏ ଚାଖିଛେ ସିଏ ଜାନିଛେ ଇ ରସ କେଡ଼େ ମଧୁର, ଇ ରସ କେଡ଼େ ମଧୁର।
ବାବୁରେ, ଆଜି ଗାଁତେ ଦୁଇ ପାର୍ଟି କୀର୍ତ୍ତନ ଉପସ୍ଥିତ ଅଛୁ।
ହଁ।
ଯୁଗିପାଲି ଆଉ ପପଙ୍ଗା।
ହଁ। ହଁ।
ଆମର ମାନ୍ୟବର ବଡ ଭାଇ ଗାୟକ ମହାଶୟ ପ୍ରେମ ପପଙ୍ଗା, ସାନ ଭାଇ ହିସାବରେ ଗୋଟେ କଥା ଜାନବାର ଲାଗି ଚାହେମା ଆଜ୍ଞା।
ହଁ। ହଁ।
ଯେହେତୁ କାର୍ତ୍ତିକ ମାସ, ମାସାନାମ କାର୍ତ୍ତିକ ଶ୍ରେଷ୍ଠ ଦେବାନଂ ମଧୁସୂଦନ, ଗୀତାୟାଂ ପୁରାଣ ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ ପରାତ୍ମନେ ବଲା।
ହଁ। ହଁ। ହଁ।
ଏ ବାବୁ, ଯଦି କାର୍ତ୍ତିକ ମାସ, କାର୍ତ୍ତିକ ମାସେ ଗୋଟେ ବିଧି ରହିଛେ।
ହଁ।
ପ୍ରାୟତଃ ସଭେ ଆମେ ତୁଳସୀଙ୍କର ପୂଜା ଅର୍ଚ୍ଚନା କରୁଛୁ, କିନ୍ତୁ ବର୍ଷ ସାରା ଗୋଟେ ପୂଜା କଲେ ଆମେ ତୁଳସୀ ପତ୍ରଟେ ଛିଣ୍ଡେଇ ଆଣୁଛୁ, ସେଥି ବି ଆମକୁ ଦୋଷ ଲାଗୁଛେ। କିନ୍ତୁ ତୁଳସୀ ଚୟନର ଗୋଟେ ମନ୍ତ୍ର ଅଛି ଆଜ୍ଞା। ସେ ମନ୍ତ୍ର ପଢିକିରି ଯଦି ଆମେ ତୁଳସୀ ପତ୍ର ଛିଡ଼ାମା, ଆମକୁ ଦୋଷ ନାଇଁ ଲାଗେ। ଭାଇ, ସେ ତୁଳସୀ ଚୟନର ମନ୍ତ୍ରଟା କାଣା, ଆପଣ ଉଠିଲେ ସଫା ସଫା କହିବେ, ଆଜ୍ଞା ମାନେ ବି ଶୁଣବେ। ଏଇଟା ସାନ ଭାଇ ହିସାବରେ ଆମେ ଜାନବାର ଲାଗି ଚେଷ୍ଟା କରମା।
ହଁ।
ଏ ଯିଏ ଚାଖିଛେ ସିଏ ଜାଣିଛେ ଏଇ ରସ କେଡ଼େ କାଣା ମିଲବା? ଆରେ ଜଗତୁ ହେବୁ ଉଦ୍ଧାର ଇ ରସ କେଡ଼େ ମଧୁର,
ମଧୁର ଇ ରସ କେଡ଼େ ମଧୁର, ଚାଖିଛେ ସିଏ ଜାଣିଛେ ଇ ରସ କେଡ଼େ ମଧୁର, ଇ ରସ କେଡ଼େ ମଧୁର, ଯିଏ ଚାଖିଛେ ସିଏ ଜାଣିଛେ ଇ ରସ କେଡ଼େ ମଧୁର, ଇ ରସ କେଡ଼େ ମଧୁର।
ବାବୁରେ।
ମସ୍ତେ ବନ୍ଦେ ଭକ୍ତବୃନ୍ଦ ହେ ସଦା ନାମ ସଂକୀର୍ତ୍ତନ। ଜୟ ବେଦ ବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ। ଆହେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟେ ଶୋଭେ ଚନ୍ଦନ। ଆରେ କେତେ କେତେ ପଥ ଭ୍ରମିଛ ଗୁରୁ ହେ, ଆରେ ଭାରତୀ କୁସୁମ ବନ, ଆରେ ସେହି ପଥେ ଥାଇ ତୁଲିବି କୁସୁମ। ଭକ୍ତ ପିଲାମାନେ, ଆଚ୍ଛା ପଡ଼ିବ ଯେତେ ନୟ ହୋ।
Hello, hello, hello.
ବାୟକ ମାସ ଶୁଭରାତ୍ରି। ଏ ହଉଛି ବାବୁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ହେ ଏ କାର୍ତ୍ତିକ ପୂର୍ଣ୍ଣମାସ ବାବୁ। ହେ ଶରଦରାସ ଆରମ୍ଭ, ଭୀଷ୍ମ ପଞ୍ଚକ, ହେ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ, ହେ ଲକ୍ଷ୍ମୀ ନାରାୟଣ ବେଶ ପ୍ରଭୁ ଜଗନ୍ନାଥ ନେଇଛନ୍ ବାବୁ। ଆଜି ହଉଛେ ଅବିରାମ ପରମହଂସଙ୍କର ବାବୁ ତିରୋଧାନ।
ବେଶ।
ହେ ଯେ କି ଆମର କାଳିଦାସ ସତ୍ୟସାଇ ଜୟନ୍ତୀ।
ହଁ। क्या बात। ହଁ।
ଆଜି ଗୋଟେ ଏନ୍ତା ଶୁଭ ଅବସରରେ ଆମେ ପହଞ୍ଚି ପଡ଼ିଛୁ ଆଜ୍ଞା ମାନଙ୍କର ପାଖକେ।
ପଢିଛୁ। ହଁ।
ଏଇ ଶୁଭ ପରିପ୍ରେକ୍ଷୀରେ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ସାଧୁ ସନ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା।
ବେଶ। क्या बात। ହଁ। ହଁ। ପ୍ରାର୍ଥନା।
ଉପସ୍ଥିତ ଆମର କୁନାକୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା ଭକ୍ତି ଶୁଭକାମନା।
ବେଶ। ହଁ। ହଁ। क्या बात। ଅଭିନନ୍ଦନ। ଶୁଭେଚ୍ଛା। ହଁ। ହଁ।
ଆଜି ବାବୁ ଏନ୍ତା ମାହୋଲଟେ ନାଇଁ ପାଇପାରୁ, ଏନ୍ତା ଗୁରୁଜନ ମାନଙ୍କୁ ନାଇଁ ପାଇପାରୁ।
ନାଇଁ ପାପାରୁ। ନାଇଁ ନାଇଁ। ହଁ।
ଆମର ଭାଇ ଦକ୍ଷ ଭାଇ ଯୁଗିପଲିଆ ଗାୟକ ମହାଶୟ ଅନେକ କିଛି ଆଲୋଚନା କରି ଯାଇଛନ୍, ବର୍ତ୍ତମାନ ଯୁଗର କଥା କହିଛନ୍।
ଓ। ଯାଇଛନ୍ ଯାଇଛନ୍। ହଁ। ହଁ।
ଆଜ୍ଞା ମହାପୁରୁଷ ମାନେ ଭବିଷ୍ୟତ ମାଳିକାରେ ଅନେକ କିଛି ଆମର ମାନଙ୍କର ଲାଗି କହି ଯାଇଛନ୍ ଭବିଷ୍ୟତବାଣୀ ଗୁଡାକ।
ହଁ। ହଁ। କାଁ ବୋଲି? ହଁ।
ସଫା ସଫା।
ହଁ।
କିନ୍ତୁ ଯୁଗ ହେଇଛି ଓଲଟା, ବଦଲି ଯାଉଛେ ପାନ ପବନ, ବଦଲି ଯାଉଛେ ଜମାନା,
ଉଲ୍ଟା। ଜମାନା।
ତାର ସାଙ୍ଗେ ସାଙ୍ଗେ ବଦଲି ଯାଉଛେ ମନୁଷ୍ୟ ମାନଙ୍କର ଭାବନା।
ଭାବନା।
ମନୁଷ୍ୟ ମାନଙ୍କର ଭାବନା। ଆମେ ଯାହା ଭାବୁଛେ କରିପାରୁଛୁ କେ?
ନା, କିଛି ନା କରି।
କିଏ ଭାବୁ ବୋଲଛେ ଜମି ବାଡ଼ି 2-4 ଏକର ଘିନମି, କିଏ ବୋଲଛେ କାର ମନଟା ଅଛେ ଗାଡ଼ି ମଟର 4ଟା ଘିନମି।
ହଁ।
ଘିନମି।
ଭାବନା ରହି ନାଇଁ ପାରବାର।
ନାଇଁ ପାରବା।
ତେଣୁକରି ହଁ ହଁ
ଗାଧବାରଟା ଭଲ ହୋ। ହଁ ବସୁବା। ସକାଳୁ ଗାଧବାରଟା ଭଲ ହେଲେ ତୋର ଦେହ ଗଲେ ତ
ହଁ ହଁ
ବାସି ଖାଇବାରଟା ଭଲ ତୋର ଦେହ ଗଲେ ତ ଇସୁନ ଫିଲ୍ ବି ହେଇଯାଉଛେ କେତେ ଲୋକ
ହଁ ଏସିଡ ହିଁ ଯାଉଛି ଭାଇ ବି କହିଲେ ଯେ ଯୁଗକେ ଦେଖିକିରି ଆମେ ପାଠ ଚାଲିଲା ଯାଇକିରି ବୋଇଲି।
ତାର ହିସାବେ।
ପିଲାମାନେ ହାଡ଼ିଦାସ ସୁନ୍ଦର ପଦରେ ଦେଖିଲି, ଆରେ ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା।
ଯୁଗ ହୋଇଲାଣି ଓଲଟା ଆଜ୍ଞା। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ବି ଲେଖିଲେ ସୁନ୍ଦର ପଦଟେ କଲିଜେକେ ଦେଖିକିରି। କାଣା ଲେଖିଲେ?
ଗାନା ବାଜନା ବୁଝୁନ ବୋଲଛେ।
ଗୋରସ ଦହି କେ କୁତା ପାଲେ ପଛାଡ଼ ରହେ ଭୁଖା, साले का पूरी खाना खिलाए बापू न पाए रुखा, ଘରେ ଘରେ ବହୁର ବିରତି ନ ପାଏ ଚିତ୍ତ ଚୋରାଏ ଦାସୀ, ଧନ୍ୟ କଳିଯୁଗ ତେରି ତମସା ଦୁଃଖ ଲାଗେ ବାରାହାସି।
ଭୁଖା। ରୁଖା। ଦାସୀ। ବାରାହସୀ। ହଁ।
ଅବଧି ଭାଷାରେ ଲେଖି ଯାଇଛନ୍।
କାଁ ବୋଲି?
କିନ୍ତୁ ହରିଦାସ ଲେଖିଲେ, ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ, ଏବେ ଯୁଗ ହୋଇଲାଣି ଓଲଟା।
ହଁ।
ଆରେ ପିନ୍ଧିଲେଣି ଲୁଙ୍ଗି ଫାଲତା, ପିନ୍ଧିଲେଣି ଲୁଙ୍ଗି ଫାଲତା, ପିନ୍ଧିଲେ। ଦେଖୁন ଆଜ୍ଞା ମାନେ, ଭାଇ ଭାଇ ମଧ୍ୟରେ ଯୁଦ୍ଧ ଚାଲିଛେ, ଜାତି ଜାତି ମଧ୍ୟରେ ଜାତି ବିବାଦ ଚାଲିଛେ, ଧର୍ମ ଧର୍ମ ମଧ୍ୟରେ ବାଦ ଚାଲିଛେ।
क्या बात!
ଯେନ୍ କି ଇହାଦେ ଚଲିଛେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା।
ହଁ ହଁ। ହଁ ହଁ।
ତେଣୁକରି ବାବୁ ହରିଦାସ କାଣା ଲେଖିଲେ?
क्या बात! କାଣା?
ଭାଇ ଭାଇରେ ହୋଇଲା ବିବାଦ, ଭାଇ ଭାଇରେ, ଭାଇ ଭାଇରେ ହୋଇଲା ବିବାଦ। ଆଜକାଲି ପୁଅ ବି ବୁଆକେ ନା ମାନୁଛେ ଆଜ୍ଞା। ପିତା ମାତା ସେବା ଗୋଟେ ମହାନ। ଆରେ ପୁଅ ଦେଖାଏ ବାପେ ବନ୍ଧୁକ, ପୁଅ ଦେଖାଏ। ଏ ବାବୁ, ବିଦ୍ୟା ହଉଛି ଅଗମ୍ୟ ଆଜ୍ଞା,
ହଁ।
ଅଚ୍ୟୁତ ଅନନ୍ତ।
क्या
ଆମେ ଯଦି ଗୋଟେ ଗୋଟେ ବହି ପଢିଥିମା ଆଜ୍ଞା ମାନେ, ସଭେ ଗୋଟେ ଗୋଟେ ପଢଲା ବେଲକେ କେତେ ନି କେତେ ହେଇଯାଉଛି।
ପଢିଥିମା, ହେଇଯାଉଛେ। ହଁ
ଠିକ ଯେହେତୁ ବା ବୈଠୁକୀ କୀର୍ତ୍ତନ, ବୈଷ୍ଣବ ଠୋଳ କୀର୍ତ୍ତନ, ବୈଠୁକୀ କୀର୍ତ୍ତନ, ଦକ୍ଷତାର ଗନ୍ତାଘର, ବାଦ ବାଦବାଦିନୀ ବିଦ୍ୟା।
ହଁ। क्या बात!
ଭାଇ, ଖାଲି ନିଜର କଥାକେ ଦେଖିଲ,
ହଁ ହଁ।
ଆପ ଛିଦ୍ର ନ ଜାନାମି ପର ଛିଦ୍ର ଭୋଗଲି ଟୁପଲି।
ଭୁଗଲି ଟୁବଲି। ହଁ
ପୁଣ୍ୟ ତୀର୍ଥ, ପୁଣ୍ୟ କର୍ମ, ଶୁଦ୍ଧ କାୟା, ତୁଳସୀ ବୃକ୍ଷଣମ ଓଂ ହିଲିଂ ଗଜ୍ୟୋ ନମ।
ହଁ। क्या बात! ହଁ। ବେଶ।
ୟୁଟ୍ୟୁବ ଦେଖିକିରି କହୁଛ ଭାଇ, ୟୁଟ୍ୟୁବ ଦେଖିକିରି କହୁଛ।
ହଁ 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 ହଁ।
ଶୁଦ୍ଧ କାୟା, ପୁଣ୍ୟ ତୀର୍ଥ, ଶୁଦ୍ଧ କାୟା, ଶୁଦ୍ଧ କର୍ମ, ତୁଳସୀ ବୃକ୍ଷଣମ ବାବୁ ଓଂ ହିଲିଂ ଗଜ୍ୟୋ ନମ।
क्या बात! ହଁ। ବେଶ।
ୟୁଟ୍ୟୁବର କଥା କହୁଛ ଭାଇ।
ହଁ
ହଁ, କିନ୍ତୁ ସମୟ କମ।
ହଁ।
ଆଜ୍ଞା ମାନେ ଅନୁରୋଧ କରିଥିଲେ ଆମର ଗୁରୁଜନ ମାନେ ଯେ କି ଯାର ଲାଗି ଆମେ କୀର୍ତ୍ତନ କେ ପ୍ରଚାର ପ୍ରସାର କରିପାରିଛୁ, ଯାହାଙ୍କର ଫଟୋ ଆମର ଆଗମୁଣେ ଅଛେ, ତାଙ୍କର ଭାଇ କିଛି ଆଲୋଚନା ନାଇଁ କଲ।
କାଣା? ହଁ। क्या बात! ହଁ ହଁ। ନାଇଁ କଲ।
ଦେଖୁন ଆଜ୍ଞା ମାନେ, ପୁରାଣ ହେଲା ଅନେକ ଆଜ୍ଞା ମାନେ, ଅଷ୍ଟାଦଶ ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ, ମହାପୁରାଣ, ପୁରାଣ ସମ୍ରାଟ ଶ୍ରୀମଦ୍ ଭାଗବତ।
ହଁ। ଅନେକ ଅନେକ। क्या बात! ଭାଗବତ।
ଶ୍ରୀମଦ୍ ଭାଗବତ ପୁରାଣ ପ୍ରସଙ୍ଗରେ ହରିନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ହେଲେ ଭଗବାନ ଗୌରଚନ୍ଦ୍ର।
क्या बात! ଗୌରଚନ୍ଦ୍ର।
ନା ଗା ଭାଇ, ପଦେ ବି ନା ଗାଇଲ, ଟିକେ ପୂର୍ବଭାଷ କହିନେମା ଯାହା ଜାଣିଛୁ ଆଜ୍ଞା ମାନେ।
ହଁ ହଁ।
ଭାଇକେ ପ୍ରଶ୍ନ ମୁଇଁ ନାଇଁ ଦିଏ, ଗୋଟେ ପଦଟେ ଗାଇଲେ ଆଜ୍ଞା, ଓଂ ନମୋ ଭଗବତେ ବାସୁଦେବାୟ।
କାଣା? ହଁ
ଏଟା ମାନେ ଆଜ୍ଞା ମାନେ ରହିଛେ 12ଟା ଅକ୍ଷର, ଯେନ୍ଟା କି ବ୍ରହ୍ମଜ୍ଞାନ ବୁଝେଇଥିଲେ ଶିବ ପାର୍ବତୀଙ୍କୁ।
ହଁ ହଁ।
ଓଂ ନମୋ ଭଗବତେ ବାସୁଦେବାୟ।
ଦେବାୟ।
ଆଜ୍ଞା 12ଟା ଅକ୍ଷର କେ 12ଟା ମନ୍ତ୍ର ବାହାରୁଛେ ଆଜ୍ଞା।
ହଁ ହଁ
ପ୍ରକୃତରେ ଜାନିକିରି ସେ ପଦଟା ଗାଉଛନ୍ କି ନାଇଁ ଜାନିକିରି ଗାଉଛ ଭାଇ, ମତେ କହିବାର ନାଇଁ, ଦର୍ଶକ ସମାଜ କି କହିବ।
ହଁ ହଁ। ଭାବଲ।
ଓଂ ନମୋ ଭଗବତେ ବାସୁଦେବାୟ, ଏଟା ହେଲା ଆଜ୍ଞା 12ଟା ଅକ୍ଷର।
क्या बात! 12ଟା।
12ଟା ଅକ୍ଷର କେ 12ଟା ମନ୍ତ୍ର ବାହାରବା ଆଜ୍ଞା।
ବାହାରବା।
ମୋର ସାନ ଭାଇ ଯୁଗିପୁଲିଆ ଭାଇ, କିଛି ଆଜ୍ଞା ମାନେ ଅଛନ୍, ଆଲୋଚନା କରବ।
ଓ। क्या बात! କରବ। ହଁ
ଯେ ଗୌରବ ଭଗବାନ କେ ଟିକେ ଡାକମା, ସମୟ ନାଇନ।
ହଁ।
ହଁ ହଁ। ଗୌର ସଚି ସୁତ ହେ ନିମାଇ, ସଚି ସୁତ ହେ ନିମାଇ, ସୁନା ଗୌର ସଚି ସୁତ ହେ ନିମାଇ, ଆଚ୍ଛା, ଶଚୀ ସୁତ ହେ ସମୟ କମ। ନବଦ୍ୱୀପରେ ପହିଲା କିଏ ଥିଲେ? ବିଶୁଦ୍ଧ ମିଶ୍ର। ତାଙ୍କର ପୁଅ ହେଲେ ଜିତ ମିଶ୍ର। ତାଙ୍କର ପୁଅ ହେଲେ ମଧୁକର ମିଶ୍ର। ମଧୁକର ଆଜ୍ଞା ଚାରିଟା ପୁଅ, କାର୍ତ୍ତିଜ, କୀର୍ତ୍ତିଜ, ରଙ୍ଗଜ, ଉପେନ୍ଦ୍ର। ଉପେନ୍ଦ୍ରର ଆଜ୍ଞା ସାତଟା ପୁଅ। ଆରେ କଂସାରୀ ପରମାନନ୍ଦ ପଦ୍ମନାଭ ସୁରେଶ୍ୱର। ଆରେ ଜଗନ୍ନାଥ ଜନାର୍ଦ୍ଦନ ଜାଣ ତ୍ରୈଲୋକ୍ୟନାଥ। ଜଗନ୍ନାଥ ମିଶ୍ର ଶଚୀଦେବୀଙ୍କୁ ବିବାହ କରିଥିଲେ। ଶଚୀଦେବୀଙ୍କର ଗର୍ଭରୁ 1485 ଖ୍ରୀଷ୍ଟାବ୍ଦ ବଙ୍ଗ ଦେଶରେ ମାୟାପୁରୀ ଗ୍ରାମରେ ଫାଲ୍ଗୁନ ମାସ ଦିନ ଥିଲା ଶୁକ୍ରବାର, ଫେବୃଆରୀ ମାସ 18 ତାରିଖ ସନ୍ଧ୍ୟା 5 ଘଣ୍ଟାରେ ଗୌର ଭଗବାନ ଜନ୍ମ ଲାଭ କରିଥିଲେ। ଯେ କି ଦିଗ୍ଦର୍ଶନ ଦେଖେଇଛନ୍, ଭଗବାନଙ୍କର ଗୁଣକୀର୍ତ୍ତନ କରିଛନ୍, ନିଜ ନାଁକେ ନିଜେ ଗାଇଛନ୍ ବାବୁ। ଗୌର ସୁନା